ଚିଲିକା ମଙ୍ଗଳାଯୋଡ଼ିକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିବା ସମ୍ପର୍କିତ ମାମଲାକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି ହାଇକୋର୍ଟ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆସନ୍ତା ଶୁକ୍ରବାର ଦିନ ଶୁଣାଣି ସମୟରେ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବାକୁ କୋର୍ଟ କହିଛନ୍ତି। ସେହିଭଳି ମାମଲାରେ ପକ୍ଷଭୁକ୍ତ ଥିବା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ, ଡିଏଫ୍ଓ ଚିଲିକା ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ମଙ୍ଗଳାଯୋଡ଼ି ଅଞ୍ଚଳରେ ମୋଟର ବୋଟ୍ ଚଳାଇ ମାଛ ଧରାଯାଉଥିବାରୁ ବୋଟ୍ ଶବ୍ଦ ଯୋଗୁଁ ପକ୍ଷୀମାନେ ଫେରିଯାଉଥିବା ମାମଲାରେ ଦର୍ଶାଯାଇଛି। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଦିବାକର ବେହେରା ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟର ବୋଟ୍ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଏଥିରେ ପ୍ରାର୍ଥନା କରାଯାଇଛି। ବେଆଇନ ଭାବରେ ଚାଲୁଥିବା ମୋଟର ବୋଟ୍ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦର୍ଶାଯାଇଛି।
କାହିଁକିନା ମଙ୍ଗଳଯୋଡ଼ିଟା ସେମିତିଆ ଗୋଟେ ସାଇଲେଣ୍ଟ ଜୋନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନାହାନ୍ତି। ତା ସତ୍ତ୍ୱେ ବି ବର୍ତ୍ତମାନ କିଛି ସେଠି ମତ୍ସ୍ୟଜୀବୀ ସେମାନେ ମୋଟର ହେଉଛି ବୋଟ୍ ଆଣିକି ସେ ଏରିଆରେ ଚଳେଇଛନ୍ତି, ଯେଉଁଥିପାଇଁ ସେଠି ଯେଉଁ ମାଇଗ୍ରେଟେଡ୍ ହେଉଛି ବାର୍ଡ଼ସ୍ ଆସୁଛନ୍ତି, ସେମାନେ ଡିଷ୍ଟର୍ବ ହେଉଛନ୍ତି। ସେଇ ମ୍ୟାଟରଟା ଆଜି ଥିଲା। ମାନ୍ୟବର ହେଉଛି ଚିଫ୍ ଜଷ୍ଟିସ୍ ସେଇ ମ୍ୟାଟରଟା ଉପରେ ସେ ହେଉଛି ନୋଟିସ୍ ଇସ୍ୟୁ କଲେ ଅପୋଜିଟ୍ ପାର୍ଟିକୁ। ଆଉ ଚିଲିକାର ଯେଉଁ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ଆସନ୍ତା ଶୁକ୍ରବାର 11 ତାରିଖ ଦିନ 10:30 ବେଳକୁ ତାଙ୍କୁ ପର୍ସନାଲି ଏପିୟର କରିବା ପାଇଁ ହେଉଛି ଭର୍ଚୁଆଲ ମୋଡ଼ରେ ଡାଇରେକ୍ସନ୍।